ବ୍ରହ୍ମପୁର ମହାନଗର ନିକଟ ତଳି ଅଞ୍ଚଳ ତଥା ପାର୍ଶ୍ୱବର୍ତ୍ତୀ 18ଟି ପଞ୍ଚାୟତକୁ ବ୍ରହ୍ମପୁର ପୌରପାଳିକାରେ ସାମିଲ କରି ବ୍ରହ୍ମପୁର ମହାନଗର ନିଗମ ଗଠନ କରାଯିବ ବୋଲି ରାଜ୍ୟ ସରକାର 2008 ମସିହାରେ ଗେଜେଟ ନୋଟିଫିକେସନ ଜାରି କରି ଘୋଷଣା କରିଥିଲେ। ତାହା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଓ ଦାବି ହୋଇ ଆସୁଥିଲେ ସୁଦ୍ଧା ସରକାର ମିଶ୍ରଣ ନିମନ୍ତେ ଠୋସ୍ ପଦକ୍ଷେପ ନେବା ବଦଳରେ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ଦେବା ବ୍ୟତୀତ ତାହାକୁ ପୂରଣ କରିବାରେ ଟାଳଟୁଳ ନୀତି ଆପଣେଇ ଅଣଦେଖା କରିଚାଲିଛନ୍ତି। ଫଳରେ ବାଧ୍ୟ ହୋଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଇନଗତ ପଦକ୍ଷେପ ସ୍ୱରୂପ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନିଆଯାଇ ରିଟ୍ ଦାଖଲ କରାଯାଇଥିଲା। କ୍ରିୟାନୁଷ୍ଠାନ କମିଟି ସଭ୍ୟମାନଙ୍କ ଦ୍ୱାରା ଦାୟର କରାଯାଇଥିବା ରିଟ୍ ଯାଚିକର ବିଚାର କରି ମାନ୍ୟବର ହାଇକୋର୍ଟ ବିଚାରପତି ଶ୍ରୀ ବିଶ୍ୱନାଥ ରଥ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକର ଲୋଚାପଡ଼ା ଗ୍ରାମ ପଞ୍ଚାୟତ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ବଡ଼କୁଶସ୍ଥଳୀ ପଞ୍ଚାୟତର ସାନକୁଶସ୍ଥଳୀ ଗ୍ରାମ, ଗଞ୍ଜୁ ପଞ୍ଚାୟତର ବ୍ରାହ୍ମଣପଲ୍ଲୀ ଗ୍ରାମ ଓ ଗୋଳାବନ୍ଧ ପଞ୍ଚାୟତର ଗୋଳାବନ୍ଧ ଆର୍ମି ଟ୍ରେନିଂ ସ୍କୁଲ ପ୍ରଭୃତି ବିଏମ୍ସିରେ ସାମିଲ ନେଇ ଯେଉଁ ଇଚ୍ଛା ସଂକଳ୍ପପତ୍ର ପାସ୍ କରିଦେଇଥିଲେ, ତାହାରି ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ତାଙ୍କ ଦ୍ୱାରା ପଠାଯାଇଥିଲା। ତାହାକୁ ଭିତ୍ତି କରି 3 ମାସ ମଧ୍ୟରେ ଏହିସବୁ ରେଜୁଲେସନ ପାସ୍ କରିଥିବା ପଞ୍ଚାୟତ ଓ ଗ୍ରାମକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରିବା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶକ ପୌର ପ୍ରଶାସକ, ଗୃହ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ବ୍ୟତୀତ କାର୍ଯ୍ୟକାରୀ ସଭାପତି ନାରାୟଣ ଚନ୍ଦ୍ର ପାଇଛା, ଉପସଭାପତି ହରିହର ନାୟକ, ସାଧାରଣ ସମ୍ପାଦକ ଶିବପ୍ରସାଦ ମିଶ୍ର, ଯୁଗ୍ମ ସମ୍ପାଦକ ଟି ସୁଦେଶ କୁମାର ପାତ୍ର, ଉପଦେଷ୍ଟା ଲକ୍ଷ୍ମଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବହୁ ଦୀର୍ଘ ଦିନ ହେଲା ସହରତଳି ଅଞ୍ଚଳକୁ ବ୍ରହ୍ମପୁର କର୍ପୋରେସନରେ ସାମିଲ କରିବା ପାଇଁ ଦାବି ରହିଥିଲା। ଆମେ ସରକାରୀ ସ୍ତରରେ, ରାଜନୈତିକ ସ୍ତର ତଥା ଆଡମିନିଷ୍ଟ୍ରେସନ ସ୍ତରରେ ବହୁତ ଆପ୍ରୋଚ୍ କଲୁ। ଆମର କାର୍ଯ୍ୟ ଆମେ ହାସଲ ପାଇପାରିଲୁ ନାହିଁ। ସରକାର ଯାହା ଚାହୁଁଥିଲେ ସେ ଅନୁସାରେ ମଧ୍ୟ ପ୍ରୋସେସ୍ ପୁରା ହେଇଗଲା, ତଥାପି ମଧ୍ୟ ଜିଲ୍ଲାପାଳଙ୍କର ପଞ୍ଚାୟତ ରେଜୁଲେସନ୍ ଗଲା ମଧ୍ୟ, ତଥାପି ମଧ୍ୟ ହେଲା। ତେଣୁକରି ଆମେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲୁ। ଆମର ଦୁଃଖ ତାଙ୍କ ପାଖରେ ଉପସ୍ଥାପନ କଲୁ। ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଯେତିକି ରେଜୁଲେସନ୍ କରାଯାଇଛି, ସେମାନଙ୍କୁ ଦୀର୍ଘ 3 ମାସ ଭିତରେ ସାମିଲ କରିବା ପାଇଁ ବୋଲି ଆଦେଶ ହେଇଛି। ଆମେ ଆ ସହିତ ପୁଣି ଆମେ ରଖୁଛୁ ଯେ ଆମର ଯେଉଁ 18ଟି ପଞ୍ଚାୟତ ସାମିଲ ହେବା ପାଇଁ ଏ ଯେଉଁ ରେଜୁଲେସନ୍ ସହିତ ସମସ୍ତଙ୍କୁ ସାମିଲ କରାଯାଉ ବୋଲି ଆମର ଅନୁରୋଧ ରହୁଛି। ସରକାରଙ୍କ ପାଖରେ ଆମେ ଏତିକି ବି ଜଣାଉଛୁ ଯେ କେବଳ ରେଜୁଲେସନ୍ ନାହିଁ, ସମସ୍ତଙ୍କ ଏଇଆ କରାଯାଉ, ତା ସହିତ ସେମାନଙ୍କୁ ମଧ୍ୟ କରାଯାଉ।
ବ୍ରହ୍ମପୁରରୁ ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।